କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ଏକ ଘରୋଇ କଲେଜରେ ଛାତ୍ରଙ୍କୁ ରାଗିଂ। ଗତ ରାତିରେ ଛାତ୍ରଙ୍କୁ ରାଗିଂ ପରେ ମାଡ଼ମାରି ଦୁଇ ମହଲା ଉପରୁ ତଳକୁ ଠେଲି ଦେଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଛାତ୍ରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଭବାନୀପାଟଣା ସହରର ଜଳେଶ୍ୱର ମନ୍ଦିର ରାସ୍ତାରେ ଥିବା ଘରୋଇ କଲେଜ ହଷ୍ଟେଲରେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରମାନେ ରାଗିଂ କରିଥିବା ଅଭିଯୋଗ ହୋଇଛି। ଜଣେ ଛାତ୍ରକୁ ପ୍ରଥମେ ରୁମ୍ ଭିତରେ ମାଡ଼ ମାରିବା ସହ ଭିଡିଓ ତିଆରି କରି ପରେ ଦୁଇ ମହଲା ଛାତ ଉପରୁ ଠେଲି ଦେଇଥିଲେ। ପରେ କଲେଜ କର୍ତ୍ତୃପକ୍ଷ ଛାତ୍ରଙ୍କୁ ମେଡିକାଲରେ ଭର୍ତ୍ତି କରିଛନ୍ତି। ହଷ୍ଟେଲ ଭିତରକୁ ମଦ ଆଣି ଛାତ୍ରମାନେ ନିଶାସକ୍ତ ହେଉଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ରାଗିଂର ଶିକାର ଛାତ୍ର। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଲେଜରେ ପୁଣି ରାଗିଂ ନେଇ ଅଭିଯୋଗ ଆସୁଛି। ଜଣେ ଛାତ୍ରଙ୍କୁ ଦୁଇ ମହଲା ଉପରୁ ଅନ୍ୟ ଛାତ୍ରମାନେ ଠେଲି ଦେଇଥିବା ଅଭିଯୋଗ ରହିଛି। ସେ ଛାତ୍ର ଜଣକ ଆହତ ହୋଇ ବର୍ତ୍ତମାନ ମେଡିକାଲରେ ଚିକିତ୍ସାଧୀନ ରହିଛନ୍ତି ଏବଂ ପୋଲିସ ଏ ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି। ଛାତ୍ରଙ୍କୁ ମାଡ଼ ପ୍ରଥମେ ମରାଯାଇଥିଲା, ଏହାପରେ ଦୁଇ ମହଲା ଛାତରୁ ତଳକୁ ଠେଲି ଦେଇଥିଲେ। କିନ୍ତୁ ଯେଉଁ ଛାତ୍ର ଜଣକ ଆକ୍ରମଣର ଶିକାର ହୋଇଛନ୍ତି ବା ରାଗିଂର ଶିକାର ହୋଇଛନ୍ତି, ସେ ଅଭିଯୋଗ ଆଣିଛନ୍ତି, ସଙ୍ଗୀନ ଅଭିଯୋଗ ଯେ ସେଠାରେ ନିଶା ଦ୍ରବ୍ୟ ମଧ୍ୟ ହଷ୍ଟେଲ ଭିତରକୁ ଯାଉଛି ବା କଲେଜ ଭିତରକୁ ଯାଉଛି।
କଲେଜ ସାର୍ କିଛି ନାଇଁ, ରାଗିଂ ଟର୍ଚର୍ କରୁଥିଲେ। ମକେ ଖୁବ୍ ପିଟଲେ, ଏନ୍ତା ମାରିଦମୁ ଠେଲିଦମୁ ବୋଇଲେ, ଆରୁ ପଇସା ପତର ମାଗି ନିଅନ୍, ଖାଇବାଟା ଖାଇଦିଅନ୍, ପ୍ୟାଣ୍ଟ ସାର୍ଟ ମୋରଟା ପିନ୍ଧନ୍। ଏନ୍ତା କମ୍ପ୍ଲେନ୍ କଲେ ତକ ମାରିଦମୁ, ଯିବିନି ମାରିଦମୁ। ଟଣ୍ଟି ଚୁରି ରଖିଥିଲେ ଟଣ୍ଟିରେ, ଖୁବ୍ ପିଟା ପିଟଲେ, ଏନ୍ତା କାନେ କାନେ ବି ପିଟଲେ ଆରୁ ତଲେ ଠେଲିଦେଲେ ତିନି ମହଲାରୁ।
ଉପରୁ?
ହୁଁ, ଉପରୁ।
ଆଚ୍ଛା।
ଆଗରୁ ତ 3-4 ଦିନ ପରେ କରିଥିଲେ, ଏନ୍ତା ପିଟୁଥିଲେ, ମାଲ ଫାଲ ମଙ୍ଗା ହନ୍ ପିଅନ୍ ଆରୁ ମକା ବି ପିଆ ହନ୍ ଆରୁ ପିଟନ୍ ମକେ ବି।
ତ ଆମେ ସଣ୍ଡେ ଦିନ ଦେଖି ଯାଇସୁଁ ଆଉ ଭିଡ଼ିଓ ଦେଖିଲା ପରେ ଆମ ବାବୁକେ କହିଲୁ କି ମଗା ଟର୍ଚର୍ କରୁଛନ୍, ପିଟା ମରା କରୁଛନ୍ ବୋଲେ, ଆରୁ ତୁଇ ଫାଷ୍ଟ ସାର୍କୁ କମ୍ପ୍ଲେନ୍ କରବୁ ଆର୍ ତାପରେ ଆମେ ଭିଡ଼ିଓଟା ପରେ ଦେଖେଇକରି ଆକ୍ସନ୍ ନେମୁ କି ଜାଣା ବି କରମୁ ବୋଲି ଆମେ ତାର ଖାତା ପତ୍ର କିଣିଲା ଆର୍ ସେ ଯାଇଥିଲା, ବିରିୟାନୀ ଗୋଟେ ଖାଇଲା, ବିରିୟାନୀ ଗୋଟେ ତାର ସାଙ୍ଗକେ ନେଇ ଦେଇଥିଲା। ଆଉ ତାପରେ 8:30 ପରେ ଏଇ ଘଟଣା ଘଟିଛି। ଆମକେ 9:30, 10 ପାଖ ପାଖ ଆମକେ କଲ୍ କରିଛନ୍, ଆପଣଙ୍କର ପୁଅ ବିଲ୍ଡିଂରୁ ଛାତରୁ ଡେଗେଇ ଦେଇଛନ୍। ଗଲା ପରେ ଆମେ ସାଙ୍ଗେ ସାଙ୍ଗେ ଆଇସୁଁ, ତାଙ୍କର ଜଣେ ଆଡ଼ମିଟ୍ କରିକି ସେମାନେ ପଲେଇଛନ୍।
ଇନସିଡେଣ୍ଟ ହେଲା ପରେ ଆମେ ଜାଣିଲୁ। ଟିଲ୍ ନାଉ ତା ପ୍ୟାରେଣ୍ଟସ୍ ମାନେ ଆମକୁ ଜଣାଇ ନାହାନ୍ତି କି ସେ ପିଲା ବି ଆମକୁ ଇଣ୍ଟିମେଟ୍ କରିନି ଆଜି ପର୍ଯ୍ୟନ୍ତ ରେଗିଂ ହେଉଛି ବୋଲି। ପିଲାମାନେ ଯେଉଁମାନେ ଡ୍ରଗ୍ସ ଏଡ଼ିକେଟେଡ଼ ସାର୍, ସେମାନେ ଡେ ସ୍କଲାର ପିଲାମାନଙ୍କ ସହିତ ମିଶିକିରି, ଆମର ଡେ ସ୍କଲାର ହଷ୍ଟେଲର ଦୁଇ ଜଣ ଯାକ ଅଛନ୍ତି, ଡେ ସ୍କଲାର ପିଲାମାନଙ୍କ ସହିତ ଯଦି ମଗେଇକିରି ପାନ ଗୁଟକା ଖାଉଛନ୍ତି, ଏଇଟା ହଜାର ଥର ୱାର୍ଣ୍ଣିଂ ଦେଲା ପରେ ସେମାନେ ଚେଞ୍ଜ ହେଉନାହାନ୍ତି। 5 ବର୍ଷ ଭିତରେ ଏମିତି ଇନସିଡେଣ୍ଟ କେବେ ହେଲେ ହେଇନି, ଆଉ ଯେଉଁଟାକି ଆମ ନଲେଜ ବାହାରେ ଏଇଟା ହେଇଛି। ଆମେ ଆଜି ପର୍ଯ୍ୟନ୍ତ ଏବେ ହେଲାରୁ ଆମେ ଜାଣୁଛୁ।
ଅଧିକ ସୂଚନା ପାଇଁ ଆମ ସହିତ ବିକାଶ ଷଡ଼ଙ୍ଗୀ, କଳାହାଣ୍ଡି ରିପୋର୍ଟର ଯୋଡ଼ି ହେଉଛନ୍ତି। ବିକାଶ, ସେ ଘଟଣାରେ ଏବେ କ'ଣ ଅଧିକ ତନାଘନା ଜାରି ରହିଛି? କାହିଁକିନା ଗୋଟେ ସାଂଘାତିକ ଅଭିଯୋଗ ଯେ କଲେଜ ଭିତରକୁ ନିଶାଦ୍ରବ୍ୟ ପ୍ରବେଶ ହେଉଛି ଏବଂ ସେ ଯେଉଁଠି ଗୋଟେ ପାଠପଢ଼ାର ବାତାବରଣ ରହିବା କଥା, ସେଠି ପିଲାମାନେ ଏଭଳି ମାରପିଟ ବା ରାଗିଂ ମଧ୍ୟ କରୁଛନ୍ତି। ଏହାକୁ ନେଇକି କ'ଣ ପଦକ୍ଷେପ ଏପର୍ଯ୍ୟନ୍ତ ନିଆଗଲାଣି? ପୋଲିସ କ'ଣ ତଦନ୍ତ କରୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ ବିଜୟଲକ୍ଷ୍ମୀ, ଏ ଘଟଣା ବର୍ତ୍ତମାନ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଯଦି କହିବା ବିଶେଷ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୁଣି ଥରେ ସେଇ ସମାନ କଲେଜରେ ଯଦି ଦେଖିବା, ବିଗତ ଦିନରେ ମଧ୍ୟ ଏଇ କଲେଜ ନାଁରେ ଅଭିଯୋଗ ଆସିଛି, ରେଗିଂର ଅଭିଯୋଗ ଆସିଛି। ପୂର୍ବରୁ ମଧ୍ୟ ସମାନ ଘଟଣା ଘଟିଛି ଏବଂ ତାର ପୁନରାବୃତ୍ତି ପୁଣି ଥରେ ଗତକାଲି ବିଳମ୍ବିତ ରାତିରେ ହେଇଛି। ଏବଂ ଯୋଉ ଛାତ୍ର ଯୋଉ ଅଭିଯୋଗ ଆଣୁଛନ୍ତି ଯେ କଲେଜ ଭିତରେ ନିଶା ଦ୍ରବ୍ୟ ଆସୁଛି ବୋଲିକି, ମଦ ଆସୁଥିବା ଯେଉଁମାନେ ଅଭିଯୋଗ କରୁଛନ୍ତି ଏବଂ ସେଇ ଅଭିଯୋଗକୁ ମଧ୍ୟ ଗ୍ରହଣ କରିଛନ୍ତି କଲେଜ କର୍ତ୍ତୃପକ୍ଷ। ସେମାନେ ମଧ୍ୟ ମାନି ନେଇଛନ୍ତି ଯେ ନିଶାସକ୍ତ ଅବସ୍ଥାରେ ଛାତ୍ରମାନେ ରହୁଛନ୍ତି ବୋଲିକି। ଏବଂ ଯଦି କହିବା, ଅନେକ ଅନ୍ୱେଷା ଯୋଜନା ମାଧ୍ୟମରେ ଏହି କଲେଜରେ ଅନେକ ପିଲା ପାଠ ପଢୁଛନ୍ତି ଏବଂ ହଷ୍ଟେଲରେ ରହିକି ପାଠ ପଢୁଛନ୍ତି। ଅନେକ ଗରିବ ଏବଂ ଗ୍ରାମାଞ୍ଚଳରୁ ପିଲା ଆସିକି ହଷ୍ଟେଲରେ ରହିକି ପାଠ ପଢୁଛନ୍ତି। ଏବଂ ଯେତେବେଳେ ଗତ ବିଳମ୍ବିତ ରାତିରେ ଯଦି ଦେଖିବା, ଯେତେବେଳେ ପିଲାଙ୍କୁ ରେଗିଂ ହେଇଥିଲା, ପ୍ରଥମେ ମାଡ଼ ମରା ଯାଇଥିଲା ଏବଂ ତାପରେ ଯଦି ଦେଖିବା ମାଡ଼ ମାରି ସାରିବା ପରେ ତାଙ୍କୁ ଦୁଇ ମହଲା ଛାତରୁ ଠେଲି ଦେଇଥିବା ଯୋଉ ଅଭିଯୋଗ ଆଣିଛନ୍ତି ପିଲା, ନିଶ୍ଚିତ ଭାବରେ ଏହା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ବର୍ତ୍ତମାନ ଯାହା ଦେଖିବା, ଛାତ୍ରର ଅବସ୍ଥା ଗୋଟେ ପ୍ରକାର ସୁସ୍ଥ ରହିଛି, କିନ୍ତୁ ଯୋଉ ଅଭିଯୋଗ ଆସିଛି ସେ ଅଭିଯୋଗକୁ ନେଇକି ପରିବାର ଲୋକେ ବର୍ତ୍ତମାନ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ଏବଂ ପୋଲିସ ଏହାକୁ ନେଇକି ତଦନ୍ତ ଆରମ୍ଭ କରିଛି। କିନ୍ତୁ ଯେତେବେଳେ ଆମେ କଲେଜ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲୁ, ନିଶ୍ଚିତ ଭାବରେ ସେ ସୂଚନା ଦେଇଥିଲେ ଯେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କଲେଜରେ ଡକାଯିବ ଏବଂ କେଉଁଭଳି ଭାବରେ କଲେଜକୁ ନିଶା ଦ୍ରବ୍ୟ ଆସୁଛି ତାର ମଧ୍ୟ ଯାଞ୍ଚ କରାଯିବ ବୋଲିକି କଲେଜ କର୍ତ୍ତୃପକ୍ଷ ମଧ୍ୟ ସୂଚନା ଦେଇଛନ୍ତି। ଏବଂ କିନ୍ତୁ ବାରମ୍ବାର ଯେହେତୁ କଲେଜରେ ଏଭଳି ଘଟଣା ଘଟୁଛି, ନିଶ୍ଚିତ ଭାବରେ କଲେଜ କର୍ତ୍ତୃପକ୍ଷ ଏଥିପ୍ରତି ଧ୍ୟାନ ଦେଉନଥିବାର ଗୋଟେ ସଙ୍ଗୀନ ଅଭିଯୋଗ ମଧ୍ୟ।
ନିଶ୍ଚିତ ଭାବେ ବାରମ୍ବାର ଏଭଳି ଅଭିଯୋଗ ଆସୁଛି, କିନ୍ତୁ କଲେଜ କର୍ତ୍ତୃପକ୍ଷ ଏ ଦିଗରେ ଧ୍ୟାନ ଦେଉନାହାନ୍ତି, ଯାହାଫଳରେ ଏ ଘଟଣା ମଧ୍ୟ ପୁନର୍ବାର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବିକାଶ ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।